ଆମର ନବବର୍ଷ ବା ନୂଆବର୍ଷ, ଆମେ ନୂଆବର୍ଷ ଭାବରେ ପଣା ସଂକ୍ରାନ୍ତିକୁ ଏପ୍ରିଲ 14 ତାରିଖକୁ ଆମେ ପାଳନ କରିଥାଉ, ମନେଇଥାଉ ଏବଂ ଧର୍ମର ସହିତ, ବିଶ୍ୱାସର ସହିତ, ନିଷ୍ଠା, ନିୟମ, ଏକାଗ୍ରତାର ସହିତ ଆମେ ଏହି ପର୍ବ, ଏହି ଦିବସକୁ ପାଳନ କରିଥାଉ। ଆମ ଭିତରେ ଥିବା ଅହଙ୍କାରକୁ ଦୂରୀଭୂତ କରି, ସତ୍ୟକୁ ସାମ୍ନା କରି, ପରସ୍ପର ମଧ୍ୟରେ ଏକ ଭାବ ଜାଗ୍ରତ କରିବା ପାଇଁ ଏହି ପର୍ବର ବା ଏହି ଦିବସର, ନୂଆ ବର୍ଷର ପଣା ସଂକ୍ରାନ୍ତି ହେଉଛି ଓଡ଼ିଆ ଜାତିର, ଆମର ଓଡ଼ିଆମାନଙ୍କର ଏକ ନବବର୍ଷ ବା ନୂଆ ବର୍ଷ। ଓଁ ନ ମାଧବ ସମୋ ମାସ ନ କୃତେ ନ ଯୁଗ ସମ ନ ଚ ବେଦ ସମಂ ଶାସ୍ତ୍ରଂ ନ ତୀର୍ଥ ଗଙ୍ଗୟା ସମ। ମାଧବ ମାସ ଭଳି ମାସ ନାହିଁ, ଅର୍ଥାତ୍ ବୈଶାଖ ମାସ ଭଳି ମାସ ନାହିଁ, ଗଙ୍ଗା ଠାରୁ ଭଳି ନଦୀ ନାହିଁ, ସତ୍ୟ ଯୁଗ ସମାନ ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ଏ ସଂସାରରେ ନାହିଁ। ବୈଶାଖ ମାସ ତୁଳନାରେ ଅନ୍ୟ କୌଣସି ମାସ ସମାନ ହୋଇପାରିବ ନାହିଁ। ତେଣୁ ବୈଶାଖ ମାସକୁ ଆମ ସଭ୍ୟତାରେ, ଆମ ସଂସ୍କୃତିରେ 12 ମାସ ମଧ୍ୟରେ ଶ୍ରେଷ୍ଠ ମାସର ମାନ୍ୟତା ଦିଆଯାଇଛି। ଏଇଠୁ ଆରମ୍ଭ ହୁଏ ବସନ୍ତର ଗମନ, ବୈଶାଖ ମାସର ଆଗମନ। ଏଇଭଳି ତିଥିରେ ବା ଏଇଭଳି ଋତୁରେ ଏହାକୁ କୁହାଯାଏ ବୈଶାଖ ମାସ, ଗ୍ରୀଷ୍ମ ଋତୁର ଆଗମନ, ପ୍ରଖର ବାୟୁ ଏବଂ ଅଗ୍ନି ପ୍ରଖର ଭାବରେ ଆରମ୍ଭ ହୋଇଥାଏ ଧରାଧାମରେ। ଏହି ପ୍ରଖର ବାୟୁ ଏବଂ ଗ୍ରୀଷ୍ମର ଉତ୍ତାପରୁ ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ ଏ ମାନବ ଜାତି ହନୁମାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ବୀର ହନୁମାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଦିନ ବର୍ଷ ସାରା ଆମେ ଶାନ୍ତି ପାଇବା ପାଇଁ, ବର୍ଷକୁ ସ୍ୱାଗତ କରିବା ପାଇଁ ଆମର ଏ ନୂତନ ବର୍ଷକୁ ଆମେ ସ୍ୱତନ୍ତ୍ର ଭାବରେ ପାଳନ କରିଥାନ୍ତୁ। କାରଣ ଦେବୀ ଉପାସନା ସହିତ ଦେବ ଉପାସନା କରାଯାଇଥାଏ। ପ୍ରତ୍ୟେକ ଦେବୀ ପୀଠରେ, ମାଆଙ୍କ ପୀଠରେ ପଣା ଯାତ୍ରା ସହିତ ବିଭିନ୍ନ ପ୍ରକାରର ନାଟକ ଏବଂ ବିଭିନ୍ନ ପ୍ରକାରର ଦଣ୍ଡଯାତ୍ରା ମଧ୍ୟ କରାଯାଇଥାଏ। ଏହି ସଂକ୍ରାନ୍ତିର ବା ପଣା ସଂକ୍ରାନ୍ତିର ବିଭିନ୍ନ ପ୍ରକାର ନାମ ରହିଛି। ଏହାକୁ କୁହାଯାଏ ବିଷୁବ ସଂକ୍ରାନ୍ତି, ଏହାକୁ କୁହାଯାଏ ପଣା ସଂକ୍ରାନ୍ତି, ଏହାକୁ ମଧ୍ୟ କୁହାଯାଏ ଜଳ ସଂକ୍ରାନ୍ତି। ଏହାର ଅନେକ ତାତ୍ପର୍ଯ୍ୟ ରହିଛି। ବୃକ୍ଷ ଏବଂ ଜୀବଜନ୍ତୁମାନଙ୍କୁ ଆଜି ଭଳି ପବିତ୍ର ଦିବସରେ ମହାବିଷୁବ ସଂକ୍ରାନ୍ତିରେ ଜଳଦାନ ଦେଲେ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ଏହି ଦିବସକୁ ବା ଏହି ସଂକ୍ରାନ୍ତିକୁ ଜଳ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ବାଟୋଇଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ବିଭିନ୍ନ ନକାରାତ୍ମକ ଶକ୍ତିକୁ ଦୂରୀଭୂତ କରି ସକାରାତ୍ମକ ଶକ୍ତି ଜାଗ୍ରତ କରିବା ପାଇଁ, ବିଭିନ୍ନ ରୋଗକୁ ପରିତ୍ୟାଗ କରିବା ପାଇଁ ଏବଂ ଶରୀରକୁ ଶାନ୍ତ ରଖିବା ପାଇଁ ଆମେ ପଣା ଦିଆଯାଏ, ଛତୁଆ ପଣା ଦିଆଯାଏ, ବେଲ ପଣା ଦିଆଯାଏ, ବିଭିନ୍ନ ପ୍ରକାର ପଣା ମଧ୍ୟ ଦିଆଯାଇଥାଏ। ଆପଣମାନେ ଜାଣିଥିବେ, ଏହି ଦିନ ତୁଳସୀ ପୂଜା କରାଯାଏ, ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ତୁଳସୀ ଦେବୀଙ୍କୁ ପୂଜା ଅର୍ଚ୍ଚନା ପୂର୍ବକ ତୁଳସୀଙ୍କର ନୂତନ ବୃକ୍ଷ, ନୂତନ ବସ୍ତ୍ରରେ ତାଙ୍କୁ ପରିଧାନ ପୂର୍ବକ ଏକ ଠେକିରେ ଏକ କଣା କରି ତାକୁ କ'ଣ କରାଯାଏ ନା ଠେକିରେ ପଣା ଦିଆଯାଏ। ସେଇ ପଣା ତୁଳସୀ ଚଉରା ମୂଳରେ ବା ତୁଳସୀ ମୂଳରେ ତା ଠୋପେ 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 ପଡ଼ିଥାଏ। ସେ ଠେକିକୁ କୁହାଯାଏ ବସୁନ୍ଧରା ଠେକି। ଏବଂ ଏହି ପର୍ବକୁ ଆମେ ସ୍ୱତନ୍ତ୍ର ଭାବରେ ପାଳନ କରିଥାନ୍ତୁ। ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ସବୁଠି ଏହି ପର୍ବ ପାଳନ କରାଯାଇଥାଏ। ଦକ୍ଷିଣ ଓଡ଼ିଶାରେ ଯେଉଁ ଯାତ୍ରା ପାଳନ କରାଯାଏ ତାର ନାମ ହେଉଛି ମେରୁଜାତ ଏବଂ ଉତ୍ତର ଓଡ଼ିଶାରେ ଯେଉଁ ପର୍ବ ପାଳନ କରାଯାଏ ସେ ପର୍ବର ନାମ ହେଉଛି ଚଡ଼କ ଜାତ। ଏବଂ ବିଭିନ୍ନ ସ୍ଥାନରେ ଏବଂ ପଶ୍ଚିମ ଓଡ଼ିଶା ଠାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଚାରିଆଡ଼େ ଦଣ୍ଡଯାତ୍ରା ମଧ୍ୟ ପାଳନ କରାଯାଇଥାଏ। ତେଣୁ ଏହି ପର୍ବକୁ ପାଳନ କରିବା ମୂଳରେ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିଥାଉ କାହାକୁ? ଧର୍ମରାଜକୁ। ଏବଂ ସ୍ୱାଗତ ଭାବରେ ଆମେ କରିଥାଉ ଏ ଦେବତା କୂଳକୁ ଏବଂ ସର୍ବ ଦେବଦେବକୁ ଶାନ୍ତ କରିବା ପାଇଁ, ଇନ୍ଦ୍ରଙ୍କୁ ଶାନ୍ତ କରିବା ପାଇଁ, ମନୁଷ୍ୟ ଭିତରେ ଅହଙ୍କାରକୁ ଦୂରୀଭୂତ କରି ସତ୍ୟକୁ ଜାଗ୍ରତ କରିବା ପାଇଁ ନୀତି ନିୟମ ନିଷ୍ଠାର ସହିତ ଏହି ପର୍ବକୁ, ପଣା ସଂକ୍ରାନ୍ତିକୁ ବିଧିପୂର୍ବକ ପାଳନ କରାଯାଇଥାଏ। ଏହି ପର୍ବରେ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଦ୍ୱାରରେ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ରାସ୍ତାଘାଟରେ ମଧ୍ୟ ପଣା ସଂକ୍ରାନ୍ତି ଦିନ ପଣା ବଣ୍ଟନ କରାଯାଇଥାଏ ଏବଂ ବିଭିନ୍ନ ପଥିକମାନଙ୍କୁ ମଧ୍ୟ ପଣା ଦିଆଯାଇଥାଏ, ବନ୍ଧୁବାନ୍ଧବମାନଙ୍କୁ ଦିଆଯାଇଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଉଚ୍ଚ ନୀଚ ଭେଦଭାବ ଭୁଲି, ଛୁଆଁ ଅଛୁଆଁକୁ ଭୁଲି ଯାଇ ଆମେ ସମସ୍ତେ ଓଡ଼ିଶାରେ ଏଇ ନୂତନ ବର୍ଷକୁ ବା ନୂତନ ଦିବସକୁ ଆମେ ସ୍ୱତନ୍ତ୍ର ଭାବରେ ପାଳନ କରିଥାଉ, ସ୍ୱାଗତ କରିଥାଉ। ଆମେ ସ୍ୱାଗତ କରିଥାଉ କାହାକୁ ନା ଅଗ୍ନିକୁ। ଆମେ ଅଗ୍ନି ଦାଉରୁ ସୁରକ୍ଷା ପାଇବା ପାଇଁ ଇନ୍ଦ୍ର ଦେବତାଙ୍କୁ ସ୍ୱାଗତ କରିଥାଉ ଏବଂ ବାୟୁରୁ ରକ୍ଷା ପାଇବା ପାଇଁ ସେଇ ମହାବୀର, ସେ ଯେ ବଜରଙ୍ଗବାଲି ହନୁମାନଙ୍କୁ ପୂଜା କରିଥାଉ। ତେଣୁ ଏହି ପର୍ବକୁ ଅନେଇଥାନ୍ତି ସମଗ୍ର ପୁରବାସୀ ଘରେ ଘରେ ଏବଂ ନାରୀମାନେ ଏହି ପୂଜାକୁ ମାନ୍ୟତା ଦେଇଥାନ୍ତି। ଆବାଳ ବୃଦ୍ଧ ବନିତା ଏହି ସଂକ୍ରାନ୍ତିକୁ ପାଳନ କରିଥାନ୍ତି। ଏହା ହେଉଛି ବାସ୍ତବରେ ଧର୍ମର ମାସ। ବୈଶାଖ ମାସ ହେଉଛି ଧର୍ମର ମାସ। ଶେଷରେ ମୁଁ ଗୋଟିଏ କଥା କହିବି, ଏହି ବୈଶାଖ ମାସରେ ଆମେ ଯଦି ସମସ୍ତେ ପରସ୍ପରକୁ ଜଳଦାନ କରିବା, ଅନ୍ନଦାନ କରିବା, ବ୍ୟଞ୍ଜନଦାନ କରିବା, ନିଶ୍ଚିତ ଭାବରେ ଶାନ୍ତି ମିଳିବ, ପବିତ୍ର ମିଳିବ, ପାପ ବିନାଶ ହେବ, ଶାନ୍ତି ବିରାଜମାନ କରିବ। ତେଣୁ ଏ ଜଳର ଦିବସ, ଜଳର ସଂକ୍ରାନ୍ତି, ଅନ୍ନର ଦିବସ, ଅନ୍ନର ସଂକ୍ରାନ୍ତି, ପଣାର ଦିବସ, ପଣାର ସଂକ୍ରାନ୍ତି, ଭାବର ଦିବସ, ସମର୍ପଣର ସଂକ୍ରାନ୍ତି। ତେଣୁ ଏ ନୂତନ ବର୍ଷ ଆମ ପାଇଁ ସୁଖମୟ ହେଉ, ସମଗ୍ର ଓଡ଼ିଶାବାସୀଙ୍କର ସୁଖମୟ ହେଉ।